ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ।
ଏ ବୋଉ, ଏ ବୟସରେ ତୋର ଏତେ ରାଗ, ଏ ବୟସରେ ଏତେ ରାଗ ଜମା ଭଲ ନୁହଁ ଲୋ ବୋଉ, ଜମା ଭଲ ନୁହଁ। ମୋ ଉପରେ ଯଦି ତୋର ଏତେ ରାଗ ଥିଲା, ମାରିଲୁନି। ମୁଁ କଣ ଏତେ ଶୀଘ୍ର ଫାଶୀ ଖୁଣ୍ଟରେ ଚଢି ଯାଉଛି କି? ତୁ ବ୍ୟସ୍ତ ହନି ଲୋ ବୋଉ, ତୁ ବ୍ୟସ୍ତ ହନି। ଜାଣିଛୁ ବୋଉ, ତୁ ମତେ ମାରିଲେ ମତେ ଯେତିକି କଷ୍ଟ ନ ହୁଏ, ମାରିଲା ପରେ ତୁ ଯୋଉ କଷ୍ଟ ପାଉ ସେ ଯନ୍ତ୍ରଣାଟା ମତେ ବହୁତ ବାଧେ ବୋଉ, ବହୁତ ବାଧେ। ତୁ ମତେ ମାରିବୁ ନା? ମାରିବୁ ନା ତୁ ମତେ? ରହ। ଧରେ ଭାଇ, ମାର ମତେ, ତୋର ମନ ଶାନ୍ତି ହେଲା ଯାଏ ମାର। ଆରେ ମାର ମତେ। ଆରେ ମୁଁ ତୋର ମୋ ଫାଶୀ ଖୁଣ୍ଟାରେ ଝୁଲିବା ପୂର୍ବରୁ ଏତିକି ତ ଜାଣିପାରିବି ମୁଁ ମୋ ମାର ଶେଷ ଇଚ୍ଛା ପୂରଣ କରିଛି। ମାନବୁ, ମାର ମତେ। ହରେ ବଡ଼ି।
ଆଲୋ ମୋର ବେଟା।
କଣ କହିଲୁ? ମୁଁ ତୋର ବେଟା? ଆଉ ଥରେ ଡାକ, ଆଉ ଥରେ ଡାକ ମତେ ବେଟା ବୋଲି ଡାକ।
ଖାଲି ଥରେ ନୁହେଁ ରେ, ହଜାର ଥର ମୁଁ ତତେ ପୁଅ ବୋଲି ଡାକିବି। ଥରଟିଏ ତୁ ମତେ ମା ବୋଲି ଡାକରେ ଧନ, ଥରଟିଏ ମତେ ମା ବୋଲି। ଆଜି ରାକ୍ଷସୀ ମାଟା ମିଛ କହୁନି ରେ। ଆଜି ତତେ ଗୋଟିଏ କଥା ମୁଁ ପଚାରୁଛି, ଏ ରାକ୍ଷସୀ ମା ଠାରୁ ଏତେ ମାଡ଼ ଗାଳି ଖାଇଲା ପରେ କାହିଁକି ତା ପ୍ରତି ତୋର ଏତେ ଭଲ ପାଇବା, କାହିଁକି ତା ପ୍ରତି ତୋର ଏତେ ସ୍ନେହ ମମତା?
ତୋର ଯଦି ମୋ ପ୍ରତି ଭଲ ପାଇବା ନଥାନ୍ତା, ସ୍ନେହ ନଥାନ୍ତା, ତାହେଲେ ରାସ୍ତା କଡ଼ରୁ ସାଉଣ୍ଟା ହେଇ ଆସିଥିବା ଏ ଅନାଥଟା ଏ ଘରେ କଣ ଛୋଟରୁ ବଡ଼ ହେଇଯାଇଥାନ୍ତା? କହିଲ ବୋଉ।
ସେ ବଞ୍ଚିବାରେ ମୂଲ୍ୟ କଣ ଅଛି ରେ? କେବେ ତତେ ମୁଁ ଖୁସି ଦେଇପାରିନି, କେବେ ତତେ ଆକାଶର ଜହ୍ନ ଦେଖେଇ ଖୁସି କରେଇନି, ଆଉ କେବେ କେବେ ତୋର ମଙ୍ଗଳ ମନାସି ଆଲ୍ଲାଙ୍କ ପାଖରେ ମୁଁ ପ୍ରାର୍ଥନା କରିନି। ମାର ସବୁଠାରୁ ବଡ କର୍ତ୍ତବ୍ୟ ପିଲାଙ୍କ ପେଟ ଥିଲେ ତାକୁ ଭଲ କରି ଗଣ୍ଡେ ଖାଇବାକୁ ଦବା। ହେଲେ ମୁଁ ତତେ ପେଟ ଥିଲେ କେବେ ଖାଇବାକୁ ଦେଇନି, ସେଇ ହାତରେ ମୁଁ ତତେ କେବେ ତୋ ମୁହଁ ପୋଛି ଦେଇନି, ଆଉ ମୋର ଏଇ କୋଳରେ ତତେ କେବେ ଥରୁଟିଏ ମୁଁ ଶୁଆଇ ଦେଇନି ରେ।
ଆର ଜନ୍ମରେ ଯଦି ମୁଁ ମଣିଷ ଜନ୍ମ ପାଏ, ତାହେଲେ ମୁଁ ତୋରି କୋଳରେ ଜନ୍ମ ନେବି ଲୋ।
ନାଇଁ ନାଇଁ ରେ ଆଲୋକ, ନାଇଁ। ଆରେ ତୋ ଭଳି ପୁଅର ମା ହବାର ଯୋଗ୍ୟତା ମୋର ନାହିଁ ରେ। ଏ ଆଲୋକ, ମତେ ଖାଲି ଏତିକି ଟିକେ ଦୟା କରିବୁ, କେଇଟା ମୁହୂର୍ତ୍ତ ପାଇଁ ମୁଁ ତୋର ସେଇ ଆର ଜନ୍ମର ମା ହେଇଯିବି। ଆରେ ଧନ, ମୋ କୋଳକୁ ଆ। ଆରେ ଧରେ ବାୟା ଧୋ ଗୀତ ଗାଇ ଆଜି ମୁଁ କଂସାଇରୁ ଯଶୋଦା ପାଲଟି ଯିବି। ଆ ଧନ, ମୋ କୋଳକୁ ଆ। ଆଉ ଆଜିଠାରୁ ତୋ ନାଁ ସହିତ ମୋ ନାଁକୁ ଦଉଛି ଯୋଡ଼ି।
ଯୌବନ ଥରେ ଦିନେ ଥିଲା ରାଗରୁ ଆଜି ସେ।
ଝରେ ମମତାର ବର୍ଷା। ଯୌବନ ଘରେ ଦିନେ ଥିଲା ରାଗରୁଷା ଆଜି ସେ ପଣତ ତଳେ ଝରେ ମମତାର ବର୍ଷା। ମା ମନ କି ଆଉ ବୁଝୁଛି, ଆଖି ଲୁହ କି ବଲ ମାନୁଛି। ମା ମନ କି ଆଉ ବୁଝୁଛି, ଆଖି ଲୁହ କି ବଲ ମାନୁଛି। ଯଶୋଦା ଆଜି କହୁଛି ଦେଖ, ଯଶୋଦା ଆଜି କହୁଛି ଦେଖ, କଳା କହ୍ନେଇର କାନକୁ ମୋଡ଼ି, ତୋ ନାରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାରେ ମୋ ନାଁକୁ ଦେଇଛି ଯୋଡ଼ି।
ଭୁଲ ହେଇଯାଇଛି ମୋର, ମୋର ଭୁଲ ହେଇଯାଇଛି।
ଧୈର୍ଯ୍ୟ ଧର ରେ ଝିଅ, ନିଜ ମନକୁ ବୁଝେଇ ଦିଅ। ଆମର ସେ କାଲା କାନୁଟା ଆଉ ଫେରିବନି ରେ ଝିଅ। ସେଇଟା ତା ଭାଗ୍ୟ ନୁହେଁ, ବରଂ ଆମ ଦୁର୍ଭାଗ୍ୟ।
ଆଲୋକ ଭାଇ,
ଆଲୋକ ଆସିଥିଲା, କୁଆଡ଼େ ଗଲା ସିଏ? ଆମେ ବାପା ଝିଅ ଦି ଜଣ ଆମ କୁକର୍ମ ପାଇଁ କ୍ଷମା ମାଗିବାକୁ ଚାହୁଁଛୁ। କୁଆଡ଼େ ଗଲା ସିଏ?
ବାବୁ, ପୋଲିସ ବାବୁ ଏଇ ସାଙ୍ଗେ ସାଙ୍ଗେ ନେଇ ଚାଲିଗଲେ ବାବୁ।
ନା, ଏ ରଚନା, ଆମେ ତା ପଛେ ପଛେ ଧାଇଁବା। ଚାଲ ଚାଲ ଚାଲ।
ଟିକେ ରହି ଯାଆନ୍ତୁ ବାବୁ, ଆପଣ ମୋ ଆଲୋକ ବେଟା ପାଖକୁ ଯିବେ ନା ବାବୁ? ତାର ଗୋଟାଏ ଅମାନତ ମୋ ପାଖରେ ରହିଯାଇଛି ବାବୁ।
ଅମାନତ?
ହଁ ବାବୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ଆପଣ ତାକୁ ଟିକେ ଦେଇଦେବେ ବାବୁ।
ମୁଁ ତମକୁ କଥା ଦଉଛି, ଆଲୋକ ପରେ ତମେ ଆଉ ବେସାହାରା ହେଇଯିବନି। ଆପଣମାନଙ୍କ ସବୁ ଭାର ମୋ ଉପରେ ରହିବ। କୁହ, ତମେ କଣ କହିବା କଥା? ଯାହା ଅନୁରୋଧ କରିବ ମୁଁ ତମ କଥା ଶୁଣିବି।
ବାବୁ, ମୋର ଗୋଟିଏ ଅନୁରୋଧ ରଖିବେ ବାବୁ।
ହଁ, ଗୋଟିଏ ଅନୁରୋଧ କାହିଁକି, 10ଟା ଅନୁରୋଧ ରଖିବି।
ଏଇ ଆଲୋକ ବେଟା ହଉଛି ଆମ ପାଳିତ ପୁଅ। ଆମେ ମୁସଲମାନ, ସେ ହିନ୍ଦୁ। ଆଲୋକକୁ ଫାଶୀ ମିଳିବା ପରେ ତା ଶବ ସଂସ୍କାର ଆମକୁ ଆଉ ମିଳିବନି ବାବୁ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ବାବୁ, ଆପଣ ତ ଜଣେ ହିନ୍ଦୁ, ତେଣୁ ମୋ କହିବାର କଥା ଆପଣ ନିଜେ ତା ବାପା ହେଇ ତା ଶବକୁ କାନ୍ଧରେ ମଶାଣିକୁ ବୋହି ତା ଶବ ସଂସ୍କାର କରିଦେବେ। ସାରା ଜୀବନ ସେ ପେଟକୁ ଭଲ କରି ଗଣ୍ଡେ ଖାଇନି ବାବୁ, ଭଲ କରି ଗଣ୍ଡେ ପିନ୍ଧିନି ସେ। ଆମରି ଭଳି ଗରିବ ଘରେ ସେ ବଢିଛି ସତ, ହେଲେ ତାକୁ ଦେଖିଲେ ଲାଗୁଛି ସିଏ କୋଉ ରଜା ଘରର ଛୁଆ, ଗୋଟାଏ ଧନୀ ବାପାର ପୁଅ।
ହଁ, ମୁଁ ସବୁ କରିବି। ସେ ମୋର କେହି ନହେଲେ ମଧ୍ୟ ମୁଁ ତାର ବାପା ହେବି। ମୁଁ ତା ମୁହଁରେ ମୁଖାଗ୍ନି ଦେବି।
ହେଲେ ବାବୁ, ମୋର ଗୋଟିଏ ଶେଷ ଅନୁରୋଧ ରଖିବେ ବାବୁ। ତାକୁ ମଶାଣିରେ ଶୁଆଇବା ପରେ ଭଲ କରି ଗଣ୍ଡେ ଖାଇବା ଥୋଇଦେବେ ବାବୁ। ହଳଦୀ ଚନ୍ଦନ ଲଗେଇ ତାକୁ ଗାଧେଇ ଦେବେ, ଆଉ ଭଲ ଡ୍ରେସ ଖଣ୍ଡେ ତାକୁ ପିନ୍ଧାଇ ଦେବେ। ଏତିକି ଅନୁରୋଧ ମୋର ରଖିବେ ବାବୁ।
ମୁଁ ସବୁ କରିବି, ମୁଁ ସବୁ କରିବି।
ବାବୁ, ମୋ ବେଟା ରାମା ବାବୁ।
ଚିଠି?
ହଁ ବାବୁ, ଚିଠି। ଆଜକୁ ଦୀର୍ଘ 27 ବର୍ଷ ତଳେ ଧରମପୁରର ଧର୍ମଦଣ୍ଡରୁ ମୁଁ ମୋ ବେଟା ଆଲୋକକୁ ପାଇଥିଲି। ତା ମା ଅପ୍ସରା ଏ ଚିଠିଟା ତା ପାଖରେ ଛାଡ଼ି ଦେଇଥିଲା ବାବୁ।
ତା ମା ଅପ୍ସରା?
ହଁ ବାବୁ, ଚିଠିରେ ଯାହା ଲେଖା ଅଛି।
ହେ ଭଗବାନ, ଏସବୁ କଣ କଲି ମୁଁ?
କଣ ହେଲା?
କଣ କଲି ମୁଁ?
କଣ ହେଲା? କଣ ହେଲା?
ଆଲୋକଟା ଆଉ କେହି ନୁହଁ ରେ ମା, ଆଲୋକଟା ହଉଛି ମୋ ପୁଅ, ତୋ ଭାଇ।
ଡ୍ୟାଡି।
ଓରେ ମା, ତମର ସିନା ମା ଦିଟା, ହେଲେ ବାପା ପରା ଗୋଟାଏ।
ଆଦିତ୍ୟ ବାବୁ, ମୁଁ କିଛି କରିପାରିଲିନି ଆଦିତ୍ୟ ବାବୁ।
ମାନେ?
ମୁଁ ସେଠି ପହଞ୍ଚିଲା ବେଳକୁ ଆଲୋ
କଣ ହେଇଛି?
କଣ ହେଇଛି ଆଲୋକ?
କଣ ହେଇଛି? କଣ ହେଇଛି ମୋ ଭାଇର?
ଆଲୋକଟା ଫାଶୀ ପାଇଁ ଯାଇଛି।
ଅଲ୍ଲାର ସେ ଗେହ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧରମପୁରର ଇଏ ଧର୍ମଦାଣ୍ଡ ତା ପ୍ରମାଣ। ଅଲ୍ଲାର ସେ ଗେହ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧରମପୁରର ଇଏ ଧର୍ମଦାଣ୍ଡ ତା ପ୍ରମାଣ। ତା ଦାଣ୍ଡରେ ଅଛି ଆନନ୍ଦ, ସିଏ ସତେ କି ବାଳ ମୁକୁନ୍ଦ। ତା ଦାଣ୍ଡରେ ଅଛି ଆନନ୍ଦ, ସିଏ ସତେ କି ବାଳ ମୁକୁନ୍ଦ। କୋରାନ ଆଜି କହେ ଦେଖ, କୋରାନ ଆଜି କହେ ଦେଖ, ପବିତ୍ର ଗୀତାର ପ୍ରେମରେ ପଡ଼ି ତୋ ନାରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାରେ ମୋ ନାଁକୁ ଦେଇଛି ଯୋଡ଼ି।